କର୍ମ ସିନେମାର ବିରାଟ ବଡ଼ ସଫଳତା ପରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ନୂଆ upcoming big budget original story ଉପରେ ତିଆରି ହେଇଥିବା ସିନେମା ଚାରିଧାମ ଏହି ଦଶହରାରେ ହେବାକୁ ଯାଉଛି ରିଲିଜ୍, ଯାହାର ନିର୍ଦ୍ଦେଶନା ଦେଉଛନ୍ତି ତାପସ ସରଘରିଆ। ଯେଉଁଥିରେ କି ପ୍ରଥମ ଥର ପାଇଁ ଅନୁଭବଙ୍କ ସହ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି ଅନୁରାଧା ପାଣିଗ୍ରାହୀ, ଯିଏକି ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ତଥା ସ୍ୟାଟେଲାଇଟ୍ ଫିଲ୍ମ ଏବଂ କମର୍ସିଆଲ ଫିଲ୍ମସ୍ ଗୁଡ଼ିକରେ ନଜର ଆସି ସାରିଛନ୍ତି ଏବଂ ସେ ଗୀତ ମଧ୍ୟ ଗାଆନ୍ତି। ଅନୁଭବଙ୍କ ସହ ନଜର ଆସିବାକୁ ଯାଉଛନ୍ତି ସୁକାନ୍ତ ରଥ, ମିଷ୍ଟର ଗୁଲୁଆ ଏବଂ ସୁଜିତ ପାଇକରାୟ। ପ୍ରାୟ 2 ବର୍ଷ ପୂର୍ବରୁ ମୁଭିର ମୁହୂର୍ତ୍ତ ହେଇଥିଲା, ହେଲେ ଏତେ ଦିନ ଧରି ସୁଟିଂ ହେଇନଥିଲା। କ୍ୟାମେରା କୁଇନ୍ ପ୍ରଡକ୍ସନ ରଥଯାତ୍ରା ଦିନ ଟାଇଟଲ ଆନାଉନ୍ସମେଣ୍ଟ ପୋଷ୍ଟର ରିଲିଜ୍ କରିବାରୁ ପୁଣି ଥରେ ଇଣ୍ଡଷ୍ଟ୍ରିରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି ଫିଲ୍ମ ଚାରିଧାମ। ସ୍ପେଶାଲି ଅନୁଭବ ତାଙ୍କ ବାପା ମାଙ୍କ ପାଇଁ ସିନେମା ଡେଡିକେଟ୍ କରିଛନ୍ତି। ଟାଇଟେଲରୁ ଯାହା ଜଣାପଡ଼ୁଛି, ଭକ୍ତିଭାବ ସହ ଆକ୍ସନ୍ ଫ୍ୟାମିଲି ଡ୍ରାମାର ସିକ୍ୱେନ୍ସ ରହିବ ଏଥିରେ। ଓଡ଼ିଶା ବ୍ୟତୀତ କେଦାରନାଥ, ବଦ୍ରିନାଥ ମାନେ ଚାରୋଟି ଧାମର ଲୋକେସନ ଦେଖିବାକୁ ମିଳିବ ଏହି ଫିଲ୍ମରେ। ସିନେମାର ଫଟୋସୁଟ୍ ହେଲା ମାନେ ଏହାର ସୁଟିଂ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ଅନୁଭବଙ୍କର ଆଉ ଏକ ସିନେମା ରାବଣ ମଧ୍ୟ ଦଶହରାରେ ରିଲିଜ୍ ହେବ ବୋଲି କନଫର୍ମ ହେଇସାରିଥିଲା, କିନ୍ତୁ ଟାଇଟେଲକୁ ନେଇ ମତାନ୍ତର ସୃଷ୍ଟି ହେବାରୁ ଏହି ସିନେମାଟି ଏବେ ଷ୍ଟପ୍ ହେଇଅଛି। ଇଣ୍ଟରଭ୍ୟୁରୁ ଜଣାପଡୁଥିଲା ଯେ ଏହି ସିନେମାଟି ନିଶ୍ଚିତ ଭାବରେ ଦଶହରାରେ ହେବାକୁ ଯାଉଛି ରିଲିଜ୍। କିନ୍ତୁ ସିନେମା ଚାରିଧାମର ଫାଇନାଲ କନଫର୍ମେସନ ହେଇଗଲା ଯେ ଏହି ଦଶହରାରେ ଆସିବାକୁ ଯାଉଛି ଚାରିଧାମ। ତାହେଲେ ଆପଣମାନଙ୍କୁ ଏହି ଅପଡେଟଟି କେମିତି ଲାଗିଲା ଏବଂ ଅନୁରାଧା ଅନୁଭବଙ୍କର ଯୋଡ଼ି କେମିତି ଲାଗିବ ଅନସ୍କ୍ରିନରେ କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।